ଧରି ପାଠ ପଢ଼ାଇବା ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ଶ୍ରୀମତୀ ଜୟନ୍ତୀ କରଶର୍ମା। ଦୀର୍ଘ ବର୍ଷ ଧରି ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ କାଉଁରୀ ଅମୃତ ସ୍ପର୍ଶ ଶିକ୍ଷା କ୍ଷେତ୍ରରେ ଆଣିପାରିଛନ୍ତି ଅନନ୍ୟ ଅଦ୍ଭୁତ ଶିହରଣ। ପ୍ରଫୁଲ୍ଲିତ ମୁଖମଣ୍ଡଳ ଆଗନ୍ତୁକ ମନରେ ଭରି ଦିଏ ଖୁସିର ସମ୍ଭାର। ହାସ୍ୟ ବଦନରେ କ୍ଳାନ୍ତ ଶାନ୍ତ ମୁଖରେ ହସ ଫୁଟାଇବା ଆପଣଙ୍କର ମହାନ ବ୍ରତ। ଶିକ୍ଷକତାର ମାଧୁର୍ଯ୍ୟ ପ୍ରୟୋଗରେ ଅନେକ ନିପୁଣ ଚରିତ୍ର ଗଢ଼ିବାରେ ଆପଣ ସିଦ୍ଧହସ୍ତ। ହେ ମହାମାନ୍ୟା, ଆପଣ ସ୍ୱର୍ଗୀୟ ପରାକାଷ୍ଠାରେ ଗଢ଼ିପାରିଛନ୍ତି ଆଦର୍ଶ ବୋଧକ ଅତୁର୍ଯ୍ୟ ସୌଧ। ଏହାର ନିସ୍ତେଜ ନିଦର୍ଶନ ପ୍ରଦାନ କରେ ଆପଣଙ୍କର ଦୀର୍ଘ ବର୍ଷର କର୍ତ୍ତବ୍ୟ ପରାୟଣତା ଓ ଛାତ୍ର ବତ୍ସଳତା। ବିଦ୍ୟାଳୟର ଉଭୟ ଶୈକ୍ଷିକ ଓ ସହଶୈକ୍ଷିକ ଉନ୍ନତି କଳ୍ପେ ଆପଣ ଅଙ୍ଗୀକାରବଦ୍ଧତା ଅନ୍ୟମାନଙ୍କ ପାଇଁ ଉଦାହରଣ। ଆପଣ ଏକାଧାରରେ ଜଣେ ସୁଗାୟିକା, ସୁଲେଖିକା, ସଂସ୍କାର ଛାତ୍ର ବତ୍ସଳା, ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ ସୁପୂଜିତା। ଆପଣଙ୍କ ବିଦାୟକାଳୀନ ବିଚ୍ଛେଦ ଅନୁପସ୍ଥିତି ଏ ଶିକ୍ଷା ମହତ୍ଵର ଚିର ଅନୁଭବ। ପରିଶେଷରେ ଆପଣଙ୍କୁ ଭକ୍ତି ଅର୍ଘ ଅର୍ପଣ ପୂର୍ବକ ଆପଣଙ୍କ ଅବସର ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଏହା ହିଁ ଆମର ସୂଚନା ଶରତ ଟିଭି ମାଧ୍ୟମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିକଟରେ ପ୍ରାର୍ଥନା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଯାହାକୁ ଦେଖୁଛନ୍ତି ଆଜି ବିଦାୟକାଳୀନ ସଭାରେ ଦେଖୁଛନ୍ତି ଜୟନ୍ତୀ କରଶର୍ମା, ଯିଏକି ଦିଦି ନୁହନ୍ତି, ସେ ମା ବୋଲି ସ୍ନେହ କରନ୍ତି ପିଲାମାନଙ୍କୁ। ଯାହା ଆଜି ପିଲାମାନେ କହୁଛନ୍ତି, ଆମେ କହୁନାହୁଁ ଆଜ୍ଞା, ପିଲାମାନେ କହୁଛନ୍ତି। ଆପଣ ସିଧାସଳଖ ଆସନ୍ତୁ ଶୁଣିବା ସେଇ କୁନି କୁନି ପିଲାମାନେ ଖନେଇ ଖନେଇ କଣ।
ଆମକୁ ବିଭିନ୍ନ କଳାକୃତି ଏବଂ ସଙ୍ଗୀତମୟ ଗୀତ ପାଠ ମଧ୍ୟରେ ବି ଆମକୁ ବହୁତ ଆଗେଇ ନିଅନ୍ତି ଏବଂ ତାଙ୍କ ଋଣ ଆମେ କେବେ ଶୁଝିପାରିବୁନି। ସେ ଥିଲେ ଗୋଟିଏ ସୁନାର ହୀରା, ଯାହାକୁ ଆମେ କହିଥାଉ ମ୍ୟାମ୍ ବିନା ଆମେ ରହିପାରିବୁନି। ସେ ନ ଆସିଲେ ମଧ୍ୟ ଆମ ମନଟା କେବେ ଭଲ ଲାଗେନି। ସେ ଆମ ପାଇଁ ବହୁତ ଗୋଟିଏ।
आप सबको हमारी तरफ से नमस्ते। हमारी प्यारी मैम जयंती मैम वह रिटायर होने वाली हैं मई 31 को। हम उनको बहुत प्यार करते हैं और वो हमको माँ की तरह हर चीज़ करते हैं। पढ़ाई में हर चीज़ में वो हमकी हेल्प करते हैं।
यहाँ तक कि हमारे एडमिशन में भी हमारा साथ दिए थे और
हमें माँ की तरह प्यार करते हैं। अगर कुछ भूल हो तो माँ की तरह डांटते हैं। ऐसे बहुत प्यार करते हैं। जयंती मैम बहुत अच्छी हैं।
जयंती कभी हमें माँ की कमी महसूस नहीं करने देती।
हर चीज़ में।
ନାମ ନାଜରା ବେଗମ। ମୋର ପ୍ରିୟ ଦିଦି ଜୟନ୍ତୀ ମ୍ୟାମ୍, ତାଙ୍କର ରିଟାୟାରମେଣ୍ଟ ମେ 31 ତାରିଖ। ସେ ଆମକୁ ଭଲ पढ़ाती हैं और हमको हिंदी भी अच्छे से पढ़ाती हैं। हमको लेके खेलते हैं और हमको माँ के सर रखते हैं।